Hi, hello friends, welcome to my new vlog. ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ରେସିପି ବନେଇକି ଦେଖେଇବି। ଆଉ ମ୍ୟାଡ଼ାମ୍ ତ ଆଜି ଡ୍ୟୁଟି ଯାଇଛନ୍ତି, ଆଉ ମୋତେ ଆଜି ରୋଷେଇ କରିବାକୁ ପଡ଼ିବ। ଆଉ ଆଜି ହେବ ଚିକେନ୍ ରେସିପି। ଚିକେନଟା କେମିତି କ'ଣ ତିଆରି ହେଉଛି, ଆଉ ଆପଣମାନେ ଦେଖନ୍ତୁ ଏବଂ ଘରେ ମଧ୍ୟ ତିଆରି କରି ଦେଖିବେ। ଆଉ ସବୁ ତ କେତେ ପ୍ରକାର କେମିତି କ'ଣ କରୁଛନ୍ତି, ଆଉ ମୁଁ ମୋ ଷ୍ଟାଇଲରେ ଚିକେନଟା କରିବି। ଆଉ ଆପଣ ଦେଖନ୍ତୁ, ଆଉ ଆପଣ ଯଦି ଭଲ ଲାଗିବ, ଆପଣ ଥରେ କରିକି ଥରେ ଟେଷ୍ଟ କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ
ବର୍ତ୍ତମାନ କଡ଼େଇ ଗରମ ହୋଇଯାଇଛି। ଅଳ୍ପ ପରିମାଣରେ ତେଲ ପଡ଼ିବ। ଅଧ କିଲୋ ଚିକେନରେ ଆପଣ 2ରୁ 3 ସ୍ପୁନ୍ ଚିକେନ ତେଲ ପକାଇବେ। ତେଲ ଟିକେ ଗରମ ହେଲା ପରେ ତାପରେ ଆପଣ ପିଆଜ ପକାଇବେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆପଣ ଦେଖିବେ କଡ଼େଇ ତେଲ ବାମ୍ଫ ଧୂଆଁ ଟାଇପ୍ର ବାହାରିବ, ଜାଣିବେ ତେଲ ଗରମ ହେଇଗଲା। ତାପରେ ଆମେ ବର୍ତ୍ତମାନ ପିଆଜ ପକାଇବା। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତେଲ ପିଆଜ ପଡ଼ିଲା। ତା ସହିତ ଟିକେ ଅଳ୍ପ ଟିକେ ଲୁଣ ପଡ଼ିବ, କାହିଁକିନା ଜଲ୍ଦି ପିଆଜଟା ସିଝିଯିବ। ଅଳ୍ପ ପରିମାଣରେ ଲୁଣ ଆପଣ ପକାଇବେ, କାହିଁକିନା ଲୁଣ ପକାଇଲେ ପିଆଜଟା ଜଲ୍ଦି ସିଝିଯିବ। ତାପରେ ଟିକେ ଗୋଳେଇ ଦେଇକି ଗୋଳେଇ ଦେବେ ଟିକେ ପିଆଜକୁ। ବର୍ତ୍ତମାନ ମସଲା ବଟା ହେବ। ମସଲା ବଟା ମସଲା କ'ଣ କ'ଣ ପଡ଼ୁଛି ଆପଣ ଦେଖାଉଛି। ଦେଖନ୍ତୁ, ମସଲାରେ ଅଦା, ରସୁଣ, ଟମାଟର ଆଉ ଜିରା, କଞ୍ଚା ଲଙ୍କା ପଡ଼ିଛି। ତାକୁ ବାଟି ସାରିକି ଆପଣ ତାକୁ ରଖିବେ। ରଖିଛୁ, ଅଧ କିଲୋ ଚିକେନ ଆଣିଛୁ। ଅଧ କିଲୋ ଚିକେନରେ ଆପଣ 3-4ଟା ପିଆଜ ପକାଇବେ, ଆଉ ଅଦା ଅଳ୍ପ ଟିକେ, 2-3 ପାଖୁଡ଼ା, ଆଉ ରସୁଣ ଛୋଟ ଛୋଟ ରସୁଣ 2ଟା ପକାଇବେ ଏବଂ ଟମାଟର ଗୋଟେ, ମିଡ଼ିୟମ୍ ସାଇଜ୍ ଟମାଟର ଗୋଟେ ପକାଇବେ। ପକାଇ କରିବେ। ବର୍ତ୍ତମାନ ପିଆଜ ନାଲି ହେଇ ଆସିଲାଣି। ଆଉ ଟିକେ ନାଲି ହେଇଗଲେ, ଆଉ ଟିକେ ନାଲି ହେଇଗଲେ ଆପଣ ମସଲା ପଡ଼ିବ। ମସଲାକୁ ବର୍ତ୍ତମାନ ବହୁତ ସମୟ ଆପଣ ତାକୁ କଷିବେ। କଷି ସାରିଲା ପରେ, ଲାଲ ହେଲା ପରେ ଆପଣ ଚିକେନ ପକାଇବେ। ବର୍ତ୍ତମାନ ପିଆଜ ନାଲି ହେଇଗଲାଣି, ମସଲା ପକାଇବେ। ଦେଖନ୍ତୁ, ପିଆଜ ଠିକ୍ ନାଲି ହେଲା ପରେ ଆପଣ ମସଲା ପକାଇବେ ଏବଂ ମସଲାକୁ ଘାଣ୍ଟିବେ। ସ୍ଲୋ ମିଡ଼ିୟମ୍ ଗ୍ୟାସରେ ଚିକେନ ମସଲାକୁ କଷିବେ। ବର୍ତ୍ତମାନ ଲଙ୍କା ପାଉଡ଼ର ପକାଇବେ। ଦେଖନ୍ତୁ, ଲଙ୍କା ପାଉଡ଼ର ଆପଣ ରାଗ ଅନୁସାରେ ଯେତିକି ପକାଇବା କଥା ପକାଇବେ। ସବୁଦିନ ତ ମ୍ୟାଡ଼ାମ୍ ରୋଷେଇ କରନ୍ତି, ଆଜି ମୁଁ ମ୍ୟାଡ଼ାମ୍ ପଳେଇଛନ୍ତି ବୋଲି ମୁଁ ରୋଷେଇ କରୁଛି। ଆଉ ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ଆଉ ଆପଣ ବି କେମିତି କେମିତି ରୋଷେଇ କରୁଛନ୍ତି, ଚିକେନ ରୋଷେଇ କେମିତି କେମିତି କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବେ। ଆଉ ଆପଣମାନେ କେମିତି କ'ଣ ରୋଷେଇ କରୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ଏମିତି ଟାଇପ୍ ରୋଷେଇ କରୁଛି, ଆଉ ମ୍ୟାଡ଼ାମ୍ କେମିତି ରୋଷେଇ କରୁଛନ୍ତି ମୁଁ ତ ଭଲସେ ଦେଖିନି କେବେ। ସେ କେବେ କେଉଁ ରୋଷେଇ କଲେଣି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଦେଖନ୍ତୁ, ଚିକେନ ପୁରା ମସଲାଟା ପୁରା ଲାଲ ହେଇଗଲାଣି। ଆପଣ ବି ଘରେ ଏମିତି ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି ଥରେ ଟ୍ରାଏ କରି ଖାଇକି ଦେଖନ୍ତୁ। ଆପଣଙ୍କୁ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏବେ ଧନିଆ ପାଉଡ଼ର ପଡ଼ିବ। ଧନିଆ ପାଉଡ଼ର ଅଧ ଚାମଚ ପକାଇବେ। ତାପରେ ତଳେ କଢ଼େଇରେ ନ ଲାଗେ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଚିକେ ମସଲାକୁ କଷିବେ।
ଯେମିତି କଡ଼େଇରେ ନ ଲାଗେ, ସେମିତି ଅଳ୍ପ ଅଳ୍ପ ଟିକେ ଟିକେ ଇଏ କରିକି କଷିବେ, ଯେମିତି କଡ଼େଇରେ ନ ଲାଗେ। ଦେଖନ୍ତୁ ଦେଖନ୍ତୁ, ମୁଁ କରୁଛି କିନ୍ତୁ କଡ଼େଇରେ ଜମା ଟିକେ ବି ଲାଗୁନାହିଁ। ଲାଗିଗଲେ ମସଲା ଟେଷ୍ଟ ଚେଞ୍ଜ ହେଇଯିବ। ଟିକେ ମସଲା କଷି ହେଲା ପରେ ଚିକେନ ମସଲା ପକାଇବେ। ମୁଁ ଏଭରେଷ୍ଟର ଚିକେନ ମସଲା ୟୁଜ୍ କରୁଛି ଆଉ ଏଭରେଷ୍ଟର ମସଲା ଭଲ ରହୁଛି। ସବୁ ମୁଁ ମୋର ଏଭରେଷ୍ଟର ୟୁଜ୍ କରୁଛି। ଏଇ ଦେଖନ୍ତୁ, ତିଖା ଲାଲ ମିର୍ଚି ପାଉଡ଼ର ମୁଁ ଏଭରେଷ୍ଟର ୟୁଜ୍ କରୁଛି ଆଉ ସବୁ ମୁଁ ଏଭରେଷ୍ଟର ହିଁ ୟୁଜ୍ କରୁଛି। ଆପଣ ବି ସବୁ ଏଭରେଷ୍ଟର ୟୁଜ୍ କରନ୍ତୁ। ମସଲା ଏମିତି କଷିବେ ଆଉ ମସଲା ପୁରା ଲାଲ ହେବା ପର୍ଯ୍ୟନ୍ତ ମସଲାକୁ କଷିବେ, ଯେପର୍ଯ୍ୟନ୍ତ ମସଲାର ସ୍ମେଲଟା ନ ଆସିଛି। ଆଉ ବହୁତ ମସଲା କଷି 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 ଲାଲ ହେଇଯିବ ମସଲା ଆଉ ମସଲା ସ୍ମେଲ ଆସିଲେ ତାପରେ ଚିକେନ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ପୁରା ମସଲା ସ୍ମେଲ ବାସ୍ନା ଆସିଲାଣି ଆଉ ମସଲା ମଧ୍ୟ ପୁରା ଲାଲ ହେଇଗଲାଣି ଦେଖନ୍ତୁ। ଆଉ ବର୍ତ୍ତମାନ ଏବେ ଆମେ ଚିକେନ ପକେଇବା। ଦେଖନ୍ତୁ, ଚିକେନକୁ ପକେଇକି ଟିକେ ଚିକେନକୁ ଘୋଡ଼େଇ ଦେବେ। ଘୋଡ଼େଇକି ଟିକେ ଇଏ କରିବେ, ଧୀରେ ଧୀରେ କଷିବେ। ଆଉ ମୁଁ ତ ଏମିତି ରୋଷେଇ କରୁଛି, ଆପଣମାନେ ବି ଏମିତି ମୁଁ ଯେଉଁଭଳିଆ ରୋଷେଇ କରୁଛି ଆପଣ ବି ଥରେ ଏଇଭଳିଆ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଏଇ ରେସିପିଟା ମୁଁ ଯେଉଁ ଟାଇପ୍ର କରୁଛି, କେମିତି ବହୁତ ଲୋକ ତ ବହୁତ ପ୍ରକାର ମସଲା ଦେଇକି କରୁଛନ୍ତି, ଆଉ କିଏ ମସଲା ଡାଇରେକ୍ଟ ଗୋଳେଇକି କରୁଛି, ତ କିଏ କେମିତି ଏମିତି ମସଲା ଧୀରେ ଧୀରେ କଷି କଷି କରୁଛି। ତ ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ ଆଉ ତାର କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଟାଇମ୍ ବର୍ତ୍ତମାନ 12:30 ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ରୋଷେଇ କରିକି ପୁଣି 2ଟାରେ ଡ୍ୟୁଟି ଯିବାର ଅଛି। ଆଉ ଜଲ୍ଦି ଜଲ୍ଦିରେ ମୁଁ କରିଦେଉଛି, ଆପଣ ବି ଇଚ୍ଛା କରି ଏମିତି ଟ୍ରାଏ କରନ୍ତୁ। ଆଉ ବର୍ତ୍ତମାନ ଚିକେନ କଷି ସାରିଲାଣି, ପାଣି ଦେଇ ସାରିଲିଣି। ଆଉ ଏବେ ଟିକେ ଫୁଟିଲା ପରେ ତରକାରୀ ଟିକେ ଆଉ ଟିକେ ସିଝିଯିବ, ଚିକେନ ସିଝିଯିବ। ତାପରେ ଆପଣ ଯେତିକି ଝୋଳ ରଖିବା କଥା ରଖିକି ବନ୍ଦ କରିଦେବେ। ଆଉ ବର୍ତ୍ତମାନ ସରିବା ସରିବା ହେଇଗଲାଣି ଆଉ ମୋର ବି ଟାଇମ୍ ହେଇଗଲାଣି। ଆଉ ମୁଁ ଖାଇକି 2ଟା ବେଳେ ଡ୍ୟୁଟି ଯିବି। ମ୍ୟାଡ଼ାମ୍ ତ ସକାଳେ ଡ୍ୟୁଟି ଯାଇଛନ୍ତି। ଆଉ ଯାଉଛି ଗାଧେଇ ଯିବି, ଗାଧେଇକି ଆସିକି ଖାଇବା। ଆପଣ ଟେଷ୍ଟ କରି କହିବେ କେମିତି କ'ଣ ଲାଗୁଛି। ଚିକେନ ତରକାରୀ ଟିକେ ଝୋଳ ଟିକେ କମ୍ ରହିଲେ ଚିକେନ ତରକାରୀ ଭଲ ଲାଗେ। ଆଉ ଯେମିତି ଆପଣ ଏମିତି ଖାଇବେ, କଷା ଟାଇପ୍ର ରଖିଲେ, ଝୋଳ ଟିକେ କମ୍ ପଡ଼ିଲେ କଷା ଟାଇପ୍ର ଖାଇପାରିବେ। ଆଉ ଯଦି ଆପଣ ଗରମ ଭାତରେ ଖାଉଛନ୍ତି ତା ସହିତ, ତାହେଲେ ଟିକେ ଆପଣ ଝୋଳ ରଖିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ତାହେଲେ ରୁଟିରେ ଆପଣ ଖାଉଛନ୍ତି, ତାହେଲେ ରୁଟିରେ କଷା ଟାଇପ୍ର ଖାଇଲେ ଆପଣଙ୍କୁ ଭଲ ଲାଗିବ। ଆଉ ତ ଝୋଳ ଟିକେ କମ୍ ରହିବ, ତ ଖାଇଲେ ଆପଣଙ୍କୁ ଭଲ ଲାଗିବ। ଭାତରେ ଯଦି ଖାଉଛନ୍ତି ତା ସହିତ, ତାହେଲେ ଟିକେ ଆପଣଙ୍କୁ ଝୋଳ ରଖିବାକୁ ପଡ଼ିବ। ତରକାରୀ ପୁରା ଲାଲ ହେଇଯାଇଛି। ଆଉ ବର୍ତ୍ତମାନ ଚିକେନ ତରକାରୀ ହେଇସାରିଲାଣି, ଏବେ ବର୍ତ୍ତମାନ ଖାଇବା। ଆଉ ମୁଁ ଭାତ ବାଢ଼ି ସାରିଲିଣି ଆଉ ଏବେ ଖାଇବୁ। ଦେଖନ୍ତୁ, ବାସ୍ନା ତ ବହୁତ ଭଲ ଜବରଦସ୍ତ ଆସୁଛି। ଆଉ ଖାଇଲା ପରେ ଟେଷ୍ଟ କରି ଖାଇବି, ତାପରେ ଆପଣଙ୍କୁ ଜଣେଇବୁ କେମିତି କ'ଣ ଲାଗୁଛି। ଦେଖନ୍ତୁ, ଚିକେନ କେମିତି କ'ଣ ଲାଲ ପୁରା ହେଇଯାଇଛି, ଚିକେନ ତରକାରୀ ଲାଲ ହେଇଛି। ଆଉ ତା ସହିତ ହେଉଛି ପିଆଜ, ଦେଶୀ ପିଆଜ ଆଉ କଞ୍ଚା ଲଙ୍କା ଏବଂ ଭାତ। ଏବଂ ଖାଇକି ଟେଷ୍ଟ କରି ଦେଖିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ସ୍ମେଲ୍ ବି ଜବରଦସ୍ତ ଭଲ ଆସୁଛି ଏବଂ ଚିକେନ ତରକାରୀଟା ଭଲ ଲାଗୁଛି। ଆଉ ମୁଁ ଯେଉଁ ପ୍ରକାରରେ କଲି, ଆପଣମାନେ ସେମିତି କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ବୋଲି। ବର୍ତ୍ତମାନ ଖାଉଛି। ବର୍ତ୍ତମାନ ମୁଁ ଖାଇକି ଦେଖିଲି, ଟେଷ୍ଟଟା ଜବରଦସ୍ତ ଲାଗୁଛି ଆଉ ଭଲ ଲାଗୁଛି ଚିକେନ। ଆପଣ ବି ଏମିତି ରୋଷେଇ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ବୋଲି। ଆଜ୍ଞା, ଜୟ ହିନ୍ଦ, ଜୟ ଜଗନ୍ନାଥ।